ଅଷ୍ଟ୍ରେଲିଆ ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ସିରିଜରେ ଭାରତ 2-0ରେ ଆଗୁଆ ହୋଇଛି। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ମାର୍ଚ୍ଚ 1ରୁ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଆରମ୍ଭ ହେବାକୁ ଥିବା ତୃତୀୟ ମ୍ୟାଚ୍ ଜିତି ସିରିଜ ହାସଲ କରିବାକୁ ଚାହୁଁଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନମାନେ ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ବଲରେ ନତମସ୍ତକ ହୋଇଥିବାର ନଜର ଆସିଛନ୍ତି, ଯେଉଁଥିପାଇଁ ସେମାନଙ୍କୁ 3 ଦିନ ମଧ୍ୟରେ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ପରାଜୟ ହେବାର ସମ୍ମୁଖୀନ ହୋଇଥିଲା। ଭାରତୀୟ ଦଳର 5 ଖେଳାଳି ଅଛନ୍ତି, ଯେଉଁମାନେ ଇନ୍ଦୋର ହୋଲକର ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆର କାର୍ଯ୍ୟ ସମାପ୍ତ କରିପାରିବେ। ପ୍ରଥମରେ ଅଛନ୍ତି ରବୀନ୍ଦ୍ର ଜାଡେଜା। ଏହି 4 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ସିରିଜରେ ରବୀନ୍ଦ୍ର ଜାଡେଜା ଅଷ୍ଟ୍ରେଲିଆ ପାଇଁ ସବୁଠୁ ବଡ଼ ଆହ୍ୱାନ ବୋଲି ପ୍ରମାଣିତ କରିଛନ୍ତି। ଏହି ସିରିଜରେ ରବୀନ୍ଦ୍ର ଜାଡେଜା ସର୍ବାଧିକ 17ଟି ୱିକେଟ୍ ନେଇଛନ୍ତି। ରବୀନ୍ଦ୍ର ଜାଡେଜା ମଧ୍ୟ ବ୍ୟାଟିଂ ସହିତ ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ ଜିତାଇଛନ୍ତି। ଇନ୍ଦୋରର ହୋଲକର ଷ୍ଟାଡିୟମରେ ହେବାକୁ ଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ଅଷ୍ଟ୍ରେଲିଆ ପାଇଁ ସବୁଠୁ ବଡ଼ ଆହ୍ୱାନ ବୋଲି ପ୍ରମାଣ କରିବେ। ଦ୍ୱିତୀୟରେ ଅଛନ୍ତି ରୋହିତ ଶର୍ମା। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆ ପାଇଁ ଓପନିଂ କରିବେ। ବର୍ତ୍ତମାନର ବର୍ଡର ଗାଭାସ୍କର ସିରିଜରେ ଏପର୍ଯ୍ୟନ୍ତ 183 ରନ୍ ସ୍କୋର କରିଥିବା ରୋହିତ ଶର୍ମା ସର୍ବାଧିକ ବ୍ୟାଟ୍ସମ୍ୟାନ୍। ତୃତୀୟ ଟେଷ୍ଟ ମ୍ୟାଚ୍ ଇନ୍ଦୋରରେ ଖେଳାଯିବ, ଯେଉଁଠାରେ ପିଚ୍ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ସ୍ୱର୍ଗ ବୋଲି ବିବେଚନା କରାଯାଏ। ଏଭଳି ପରିସ୍ଥିତିରେ ରୋହିତ ଶର୍ମା ଏହି ଗ୍ରାଉଣ୍ଡରେ ଦ୍ୱିଶତକ ସ୍କୋର କରିବାର ସୁଯୋଗ ମିଳିବ। ତୃତୀୟ ନମ୍ବରରେ ଅଛନ୍ତି ମହମ୍ମଦ ସାମି ଏବଂ ଚତୁର୍ଥ ନମ୍ବରରେ ଅଛନ୍ତି ବିରାଟ କୋହଲି। ଭାରତ କ୍ରିକେଟ ଇତିହାସର ଅନ୍ୟତମ ମହାନ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ବିରାଟ କୋହଲି। ଇନ୍ଦୋରରେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ରେ ବିପଜ୍ଜନକ ବୋଲି ପ୍ରମାଣିତ କରିପାରିବେ ବିରାଟ କୋହଲି। ଏହି ଅଷ୍ଟ୍ରେଲିଆ ଦଳ ବହୁତ ଭଲ ଭାବେ ଜାଣନ୍ତି ଯେ ଯଦି କୋହଲିଙ୍କ ବ୍ୟାଟ୍ ଗତି କରେ, ତେବେ ତାଙ୍କୁ ଅଟକାଇବା ବହୁତ କଷ୍ଟସାଧ୍ୟ ହେବ। ତେଣୁ ତାଙ୍କ ସହିତ କାରବାର କରିବା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଏହାପରେ ଶେଷ ଖେଳାଳି ପଞ୍ଚମ ନମ୍ବର ସ୍ଥାନରେ ଅଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ।